ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ହାତୀ ଦେଖିବା ପାଇଁ। ଫୁଲବାଣୀରୁ ମୁଁ ବାହାରୁଛି ହାତୀ ଦେଖିବା ପାଇଁ ବୋଲି। ହାତୀ ଗୁଡ଼ାକ ଉଦୟଗିରି କଳିଙ୍ଗା ମଝିରେ ବହୁତ ଲୋକମାନଙ୍କୁ ହଇରାଣ କଲେଣି। ସେଥିରେ ଦୁଇ ଜଣ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଚାଲନ୍ତୁ ଦେଖିବା ସେଠି ପରିବେଶ, ବର୍ତ୍ତମାନ ପରିସ୍ଥିତି କେମିତି ଅଛି, ଚାଲନ୍ତୁ ଯାଇକି ଦେଖିବା।
ବର୍ତ୍ତମାନ ଆମେ ଟିକାବାଲିରେ ପହଞ୍ଚି ଯାଇଛୁ। ଟିକାବାଲିର ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଫୁଲବାଣୀରୁ ଆମେ କଳିଙ୍ଗା ଯିବୁ। କଳିଙ୍ଗା ହେଉଛି ଫୁଲବାଣୀ କଳିଙ୍ଗାକୁ 50 କିଲୋମିଟର। ବର୍ତ୍ତମାନ ଟିକାବାଲି ପହଞ୍ଚିଲୁ, ତାମାନେ ଆମେ 40 କିଲୋମିଟର କ୍ରସ୍ କରିସାରିଲୁଣି, ବାକି ରହିଲା ଆଉ 10 କିଲୋମିଟର। ଇଏ ଦେଖନ୍ତୁ ଟିକାବାଲିର ଫେମସ୍ ଟେମ୍ପଲ୍। ବର୍ତ୍ତମାନ ସେଇ କ୍ରସ୍ କରି ଆସିଲା ପରେ ବହୁତ ସୁନ୍ଦର ଦୃଶ୍ୟରେ ଦେଖିବାକୁ ମିଳୁଛି। କନ୍ଧମାଳର ଇଏ ହେଉଛି ପ୍ରକୃତିର ମନଲୋଭା ଦୃଶ୍ୟ, ବହୁତ ହି ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଆମେ ଏଠି ତଲାରିମା ପାଖାପାଖି ପହଞ୍ଚି ଯାଇଛୁ, ଯେଉଁଠି ହାତୀର ଆତଙ୍କ ଆରମ୍ଭ, ଡେଞ୍ଜର ଜୋନ୍ ଆପଣମାନେ କହିପାରିବେ ଯେ ଏଇ ଜାଗାର ଆରମ୍ଭ। ହାତୀ ଗୁଡ଼ାକ ଏଇ ତଲାରିମା ମଧ୍ୟ ଆସିକି ବହୁତ କ୍ଷୟକ୍ଷତି କରିଦେଇଛି। ପାହାଡ଼ ବହୁତ ସୁନ୍ଦର ମେଘାଚ୍ଛନ୍ନ ହେଇ କୁହୁଡ଼ି। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ କଳିଙ୍ଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ 50 କିଲୋମିଟର ଆମେ କମ୍ପ୍ଲିଟ୍ କରୁଛୁ। ଦେଖନ୍ତୁ, ଇଏ ହେଲା କଳିଙ୍ଗା, ବହୁତ ହି ସୁନ୍ଦର।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଇଠି। ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ, ଯେଉଁ ଜାଗାରେ ହାତୀ ଗୁଡ଼ାକ ଦେଖିବାକୁ ମିଳୁଥିଲା। ଆଉ ଦେଖିପାରୁଥିବେ ଏଇପଟେ ହାତୀ ଚଲା ପଥ ଏଇଟା ଦେଖିପାରୁଥିବେ, ଏଠି ଲେଖା ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ବୋର୍ଡ଼ରେ ବି ଲେଖା ହେଇଛି, ଦେଖନ୍ତୁ। ଏଇପଟେ ଏଇନା ବୋର୍ଡ଼ ମରା ହେଇଛି ନା କ'ଣ କେଜାଣି। ଏ ହାତୀ ଚଲା, ଏଇପଟେ ହାତୀ ଗୁଡ଼ାକ ବହୁତ ସାରା ହାତୀ ବାହାରୁଛନ୍ତି, ଦେଖିପାରୁଥିବେ ଏଇଠି। ଏଇଟା ଏଇ ଜାଗାଟା ହେଉଛି ରାଇପଦା। ଏଇ ଜାଗାଟା ଏଇଟା ଜି ଉଦୟଗିରିରେ ଆସୁଛି। ଏଭଳିଆ ଜଙ୍ଗଲରେ ଗୋଟେ ବହୁତ ଗୁଡ଼ା ହାତୀ ବୁଲୁଛନ୍ତି। ଅଲରେଡ଼ି ଦୁଇ ଜଣ ଲୋକଙ୍କୁ ବି ମାରି ସାରିଲାଣି ସେ। ବର୍ତ୍ତମାନ ଏଇପଟକୁ ଦେଖିବା ଯିବା, ଯେଉଁଠି କି ସେ ହାତୀ ଲୋକମାନଙ୍କୁ ହଇରାଣ କରିଥିଲା, ସେପଟେ ଟିକେ ବୁଲିକି ଆସିବା। ବର୍ତ୍ତମାନ ଆମେ ରାଇପଦାରୁ କୋର୍ମିଙ୍ଗା ରୋଡ଼ରେ ଆମେ ଅଛୁ। ଏଇ ରୋଡ଼ରେ ଭାଇ କେତେବେଳେ ବି ହାତୀ ବାହାରିଯିବ, କିଛି ଠିକ୍ ଠିକଣା ନାହିଁ। ଆମେ ବର୍ତ୍ତମାନ ଏଇ ରୋଡ଼ରେ ଯାଉଛୁ, ଦେଖିବା। ଏଇ ରୋଡ଼ରେ ଗୋଟେ ଘରଟେ ଥିଲା, ସେଇ ଘର ପାଖରେ ସମସ୍ତଙ୍କୁ ହଇରାଣ କରିଦେଇଛି ଏଥର। ଦେଖିବା, ଏଇ ପାଖାପାଖି କେଉଁଠି ଘରଟେ ଥିଲା। ଏଇଟା ମାନେ ଘଞ୍ଚ ଜଙ୍ଗଲ ଯେମିତି ହେଇଛି, ହାତୀ ରହିବା ପାଇଁ ତ ପୁରା ଠିକ୍ ଜାଗା ହେଇଛି ପୁରା। ଏଇପଟେ ଏଇଭଳିଆ ଦୃଶ୍ୟ।
ଚାରିଆଡ଼େ ଆମେ
କେତେବେଳେ ବି ଏଇ ରୋଡ଼ରେ ହାତୀ ବାହାରିବ, ବାହାରିଯିବ, ଗ୍ୟାରେଣ୍ଟି ନାହିଁ।
ଆମେ ହାତୀ ଦେଖିବା। ମନ ଭିତରେ ଭୟ ଅଛି, କିନ୍ତୁ ଏକ୍ସାଇଟମେଣ୍ଟ ବି ସେତିକି ଅଛି ଯେ ହାତୀ ଦେଖିବୁ ବୋଲି। ପାହାଡ଼ ଦେଖନ୍ତୁ, ଏ ଜାଗାର ପରିବେଶ ଦେଖନ୍ତୁ।
ଆମେ ଏ ଭିତରକୁ ଆସିଲୁ, ରାଇପଦାରୁ ଭିତରକୁ ଆସିଲୁ, କିନ୍ତୁ କାହିଁକି ଆମେ ଦେଖିପାରିଲୁ ନାହିଁ।
ସ୍ୱାଭାବିକ କଥା। ଇଏ ହେଲା ଆମ ଏଇ କନ୍ଧମାଳର ଏଇ କୁର୍ମିଙ୍ଗା ରୋଡ଼ର ଦୃଶ୍ୟ।
ଏଇପଟେ ଯେମିତି ଘଞ୍ଚ ଜଙ୍ଗଲ ହେଇଛି ନା।
ବହୁତ ବାଟ ରାଇପଦାରୁ ବହୁତ ବାଟ କୁର୍ମିଙ୍ଗା ରୋଡ଼ରେ ଗଲା ପରେ ବି ଆମେ ହାତୀ ଦେଖିପାରିଲୁନି, ଏ ସବୁଠୁ ବଡ଼।
ହାତୀ ଦେଖିବା ପାଇଁ ବୋଲି ଆମେ ଏତେ ଦୂର ବାଟ ଆମେ ଜର୍ଣ୍ଣି କରିକି ଆସିଛୁ।
ବର୍ତ୍ତମାନ ଆମେ ଏଇଠି ନନ୍ଦଗିରି ପହଞ୍ଚି ଯାଇଛୁ। ଏଇଠି ଯେଉଁଠି ହାତୀ କେତେବେଳେ ବି ବାହାରିକି ସେ ଗାଡ଼ି ଅଟକେଇ ଦେଉଛି।
ଚାଲନ୍ତୁ, ବର୍ତ୍ତମାନ ଉଦୟଗିରି ରୋଡ଼ରେ ଯିବା।
ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛି। ତାମାନେ ରୋଡ଼ ଉପରେ ପ୍ୟାରେଡ଼ ଶିଖୁଛନ୍ତି। ଏଇ ରୋଡ଼ରେ କେତେବେଳେ ବି ହାତୀ ବାହାରିଯିବ। ଏଇଠି ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇ ଘରଟାରେ ଲୋକମାନେ ବହୁତ ହଇରାଣ କରୁଛି ହାତୀଟା। ଦେଖିପାରୁଥିବେ ଏଇ ଘରଟା, ଦେଖନ୍ତୁ ଆପଣମାନେ ସେ ଭିଡ଼ିଓରେ ଦେଖିପାରୁଥିବେ। ଏଇ ଜାଗାରେ ହାତୀଟା ବହୁତ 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 ହଇରାଣ କରୁଛି। ଅନ୍ୟ ଭିଡ଼ିଓ ମାନଙ୍କର ବି ଆପଣ ଦେଖିଥିବେ। ଏଇ ପାଖାପାଖି ହାତୀଟା, ସେ ଗୋଟେ ହାତୀ ଏଇଠି ବୁଲୁଛି। ଅନ୍ୟ କେହି ବି ଏଇପଟେ ଆସିଲେ ଟିକେ ଦୟାପୂର୍ବକ ସୁରକ୍ଷାର ସହିତ, ସତର୍କତାର ସହିତ ଆସିବେ। ଦେଖନ୍ତୁ ଏଇ ଘରଟା, ଦେଖନ୍ତୁ ଘରଟା କେଉଁ ଜାଗାରେ ଅଛି। ଦେଖନ୍ତୁ ଆପଣମାନେ, ଜଙ୍ଗଲ ପାଖାପାଖି ଅଛି। ଯେହେତୁ ଜଙ୍ଗଲ ପାଖରେ ଅଛି, ହାତୀଟା କେତେବେଳେ ବି ସେ ପଳେଇ ଆସୁଛି। ଦେଖନ୍ତୁ, ଏଇ ପାଖାପାଖି କେତେବେଳେ ବି ହାତୀ ବାହାରିଯିବ, ଆପଣମାନେ କହିପାରିବେ।
ଆମେ ଫୁଲବାଣୀରୁ ଆସି ଏତେ ବାଟ ହାତୀ ଦେଖିବା ପାଇଁ ବିଭିନ୍ନ ଜାଗା ସବୁ ଦେଖିଲୁ, ଯେଉଁଠି ହାତୀ ଲୋକମାନଙ୍କୁ ହଇରାଣ କରିଥିଲା, ଅସୁବିଧାରେ ବି ପକେଇଥିଲା, ସେ ସ୍ଥାନ ଗୁଡ଼ାକ ଆମେ ଦେଖିପାରିଲୁ।
ଏ ଏରିଆ ବହୁତ ଡେଞ୍ଜର ହେଇଗଲାଣି ବର୍ତ୍ତମାନ।
ହାତୀ ପ୍ରତ୍ୟେକ ମୁହୂର୍ତ୍ତରେ
ହାତୀ କେତେବେଳେ ବି ଆସିକି ଆକ୍ରମଣ କରିପାରିବ କିମ୍ବା କୌଣସି ପ୍ରକାର କ୍ଷତି ବି କରିପାରିବ।
ରୋଡ଼ ଉପରେ ବସିଛନ୍ତି। ଦେଖିପାରୁଥିବେ, ସେଇ ପ୍ଲେସେସ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହାତୀ କେତେବେଳେ ବି ବାହାରି ଯାଉଛି। ଏଇ ରୋଡ଼ରୁ ଆମେ ଟିକେ ଆଗକୁ ଯିବା। ଟିକେ ଆଗକୁ ଗଲା ପରେ ଆମେ ଗୋଟେ ରୋଡ଼,
ଏଇ ରୋଡ଼ରେ
ଜଙ୍ଗଲଟା, ସେଇ ଗାଁ ପାଖରେ ଗୋଟେ ଲୋକ।
ବର୍ତ୍ତମାନ ଆମେ ନନ୍ଦଗିରିର ଏଇ ଟର୍ଣ୍ଣିଂ ପାଖାପାଖି ପହଞ୍ଚିଛୁ, ଯେଉଁଠି ହାତୀଟା ଆସିକି ବସ୍କୁ ଅଟକେଇ ଦେଇଥିଲା ଏଇ ପାଖାପାଖି। ଦେଖନ୍ତୁ କୋଉଭଳିଆ ମାନେ ଏଇ ପ୍ଲେନ୍ ଜାଗାରେ ବି ସେ ଆସିକି କେତେବେଳେ ବି ବାହାରି ପଡ଼ୁଛି। ଜଙ୍ଗଲ ଆସିକି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏଠି, ବହୁତ ଡରରେ ଅଛନ୍ତି। ଏଯାଏଁ ବି ଲୋକମାନେ ବହୁତ ଡରରେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ। ହାତୀ ବହୁତ ହଇରାଣ କରିଦେଲା ସେଇ ସମସ୍ତଙ୍କୁ। କେତେବେଳେ ସେ ହାତୀଟା ଗୋଟେ କଳିଙ୍ଗା ପଟକୁ ପଳେଇ ଯାଉଛି, କେତେବେଳେ ଉଦୟଗିରିରେ ବାହାରି ପଡ଼ୁଛି, କେତେବେଳେ ମଝି ରୋଡ଼ରେ ବାହାରି ପଡ଼ୁଛି, କିଛି ଠିକ୍ ଠିକଣା ନାହିଁ। ଆମେ ବର୍ତ୍ତମାନ ହାତୀ ଦେଖିବୁ ବୋଲି ଏଇ ରୋଡ଼ରେ ଆସିଲୁ, ହାତୀ ଦେଖିପାରିଲୁ ନାହିଁ ଆମେ।
ହାତୀ ଦେଖିବାର ବହୁତ ଇଚ୍ଛା ଥିଲା, କିନ୍ତୁ ହାତୀ ଦେଖିପାରିଲୁନି। କିନ୍ତୁ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସିଓର ହାତୀଟା ଦେଖେଇବୁ, ଆମେ ବି ହାତୀ ଦେଖିବୁ। ଚ୍ୟାନେଲଟାକୁ
ଆମେ ବର୍ତ୍ତମାନ ଉଦୟଗିରି କଳିଙ୍ଗାରୁ ଆମେ ଉଦୟଗିରି ପହଞ୍ଚିଗଲୁଣି।
ନେକ୍ସଟ ଭିଡ଼ିଓ।
ହାତୀଟା କେଉଁଠି ଆମେ ଦେଖିପାରିଲୁନି।
ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ନିହାତି ହାତୀ ଦେଖେଇବି।